ସବୁ ଜୁଏଲାରୀ ମୁଁ ପଠେଇ ସାରିଥିଲି, କିନ୍ତୁ ମା, ମଙ୍ଗଳସୂତ୍ର।
ଆରେ, ତା ପାଇଁ ତ ସାଧାରଣ ଧାଗା ଖଣ୍ଡେ ହେଲେ ବି ହେଇଯାଇଥାନ୍ତା।
ନେଲ ନେଲ ବାବା, କ୍ଷୀରିଟା ଖାଇଦେଲ।
Thank you aunty.
ଇଏ କ'ଣ ବଡ଼ ମା, ଜ୍ୱାଇଁ ବୋଲି କ'ଣ ପ୍ରସାଦ କ୍ଷୀରି ତମେ ରାଜକୁ ଖୁଆଇଦବ? ତମେ ବି ନା ବଡ଼ ମା, ଯଦି ରାଜ ଆଉ ରିଷଭ ଦି ଜଣ ଯାକ ଏକା ସାଙ୍ଗରେ ତମ ସାମ୍ନାକୁ ଆସିବେ ନା, ତାହେଲେ କିଏ ତମର ଜ୍ୱାଇଁ ଆଉ କିଏ ତମର ପର, ତମେ ତ ପୁରା ଦ୍ୱନ୍ଦ୍ୱରେ ପଡ଼ିଯିବ, ନୁହେଁ?
ସରି ଆଣ୍ଟି, ମୁଁ ଜାଣିନଥିଲି।
ନିଅ ବାବା। ବାବା, କ୍ଷମା କରିବ, ମୁଁ ତରତରରେ ତଳକୁ ମୁହଁ ପୋତିକି ଆସୁଥିଲି। ମୁଁ ଭାବିଲି ତମେ ବସିଛ, ଦେଖିଲା ବେଳକୁ ସିଏ ରାଜ ଥିଲେ। ମୁଁ ଭୁଲରେ ରାଜକୁ କ୍ଷୀରିଟା ଖୁଆଇଦେଲି।
It's okay ମା। କ'ଣ ହୁଏ କି, ଅଜଣାତରେ ବେଳେବେଳେ କିଛି ଜିନିଷ ଅନ୍ୟମାନଙ୍କ ପାଖକୁ ଚାଲିଯାଏ, କିନ୍ତୁ ଯଦି ସେଥିରେ ଆମ ନାଁ ଲେଖାଥିବ ତାହେଲେ କ'ଣ ହେବ? ସେ ଜିନିଷ ପୁଣି ଥରେ ବୁଲିବାଲିକି ଆମ ପାଖକୁ ଫେରିଆସେ। ମୁଁ ଠିକ୍ କହିଲି ନା ରାଜ? ଏଇ ଯେମିତି ପୂଜା ଭୋଗ କ୍ଷୀରି ପ୍ରଥମେ ତମ ପାଖକୁ ପଳେଇ ଯାଇଥିଲା, କିନ୍ତୁ ଏବେ ମୋ ହାତରେ ଅଛି ନା?
ଠିକ୍ କହିଛ ତମେ, ବେଳେବେଳେ ଏମିତି ଭୁଲ ହେଇଯାଏ।
ଆରେ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ମା, ୟାଙ୍କ ନାଁ ହେଉଛି ବିଷ୍ଣୁ ସେଠ। ଆକ୍ଚୁଆଲି ସହର ସବୁଠୁ ବଡ଼ ଜୁଏଲାରୀ ସପ୍ ୟାଙ୍କର। ଏମିତିକି ଆମ ଫଙ୍କସନ୍ର ସବୁ ଜୁଏଲାରୀ ୟାଙ୍କ ପାଖରୁ ଆସେ। ଆଉ ରିସେଣ୍ଟଲି ଯେଉଁ ଏନଗେଜମେଣ୍ଟ ରିଙ୍ଗଟା ଥିଲା, ସେ ଡିଜାଇନ୍ ବି ୟାଙ୍କର।
କିନ୍ତୁ ବାବା, ରାନୀ ପାଇଁ ତ ତମେ ସବୁ ଜୁଏଲାରୀ ସେଟ୍ ପଠେଇ ସାରିଛ, ଇଏ ପୁଣି କ'ଣ?
ସବୁ ଜୁଏଲାରୀ ମୁଁ ପଠେଇ ସାରିଥିଲି, କିନ୍ତୁ ମା, ମଙ୍ଗଳସୂତ୍ର।
ଆରେ, ତା ପାଇଁ ତ ସାଧାରଣ ଧାଗା ଖଣ୍ଡେ ହେଲେ ବି ହେଇଯାଇଥାନ୍ତା। ହେଲେ ତା ପାଇଁ ଏ ସହରର ସବୁଠୁ ବଡ଼ ସୁନା ଦୋକାନୀକୁ ଡାକିବା କ'ଣ ଦରକାର ଥିଲା?
କଥା କ'ଣ କି, ରାନୀ ବାହାଘର ପରେ USA ଯିବେ ନା, ଆଉ ସେଠି ଏମିତି ଧାଗା ଫାଗା ଚାଲେନି, ସେଠି ପ୍ରପର୍ ମଙ୍ଗଳସୂତ୍ର ଦରକାର। ଆଉ ସେଇଥିପାଇଁ ମୁଁ ଦୋକାନୀଙ୍କୁ ଘରକୁ ନେଇ ଆସିଛି। ସେ ରାନୀଙ୍କ ମନପସନ୍ଦର ମଙ୍ଗଳସୂତ୍ର ବନେଇଦେବେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।